ଅଭ୍ୟାସ କର।
ଜେଜେବାପା ତାଙ୍କର ଜୋତା ପିନ୍ଧିଲା ବେଳେ ନାତି ଚାହିଁ ରହିଥାଏ। ଚାହିଁ ଚାହିଁ ନାତି ପଚାରିଲା, "ଜେଜେ, ଜୋତା ପିନ୍ଧିଲା ବେଳକୁ ତୁମେ ଜୋତାକୁ ଏତେଥର ଓଲଟ ପାଲଟ କରୁଛ କାହିଁକି?" ଜେଜେ: "କାଇଁ, କେତେଥର ଓଲଟାଇଲି?" ନାତି: "ହଁ, କେତେଥର ଓଲଟାଇଲଣି? କାହିଁ ବାଲି ଟିକେ ବି ତ ବାହାରୁ ନାହିଁ।" ଜେଜେ: "ଆରେ, ମୁଁ ଜୋତାକୁ ଓଲଟାଉଛି ବୋଲି ମୋର ଖିଆଲ ନାହିଁ। ସେଇ କାମଟା ମୋର ବୋଧହୁଏ ଅଭ୍ୟାସ ହୋଇଯାଇଛି, ଯାହାଫଳରେ ମୋର ଅଜାଣତରେ ମଧ୍ୟ ମୁଁ ଜୋତାକୁ ଓଲଟାଇ ଝାଡ଼ୁଛି।" ନାତି: "ଏଭଳି ଗୋଟିଏ ଅଭ୍ୟାସ କାହିଁକି କଲ?" ଜେଜେ: "ଆରେ, ମୁଁ ତ ସୈନ୍ୟବାହିନୀରେ ଥିଲି। ବଡ଼ ଜଙ୍ଗଲ ପ୍ରଭୃତି ଅଞ୍ଚଳରେ ରହିବାକୁ ପଡ଼ୁଥିଲା। ଜୋତା ଖୋଲା ଥିବା ବେଳେ ସେଥିରେ ବିଛା ବା ବିଷାକ୍ତ ପୋକ ପ୍ରଭୃତି ପଶି ଯାଉଥିଲେ। ତେଣୁ ପ୍ରତ୍ୟେକ ଥର ଜୋତା ପିନ୍ଧିବା ପୂର୍ବରୁ ତାକୁ ଭଲ ଭାବରେ ଝାଡ଼ି ପିନ୍ଧିବାକୁ ପଡ଼ୁଥିଲା।" ନାତି: "ଏଠାରେ ଆମ ଘରେ ତ ବିଛା ବା ପୋକ ଇତ୍ୟାଦି ନାହାନ୍ତି। ଏଠି ସେମିତି କାହିଁକି କରୁଛ?" ଜେଜେ: "ଏଠାରେ ପୋକ ଜୋକ ପଶି ନଥିବେ ତାହା ମୁଁ ଜାଣେ, କିନ୍ତୁ ପୂର୍ବ ଅଭ୍ୟାସବଶତଃ ମୋ ଅଜାଣତରେ ମଧ୍ୟ ଜୋତା ଝାଡ଼ିବାଟା ହୋଇଯାଉଛି। ଅଭ୍ୟାସଟା ଗୋଟିଏ ବହୁତ ବଡ଼ କଥା। ଦିନ ପରେ ଦିନ ଅଭ୍ୟାସଟା ଅଧିକରୁ ଅଧିକ ଟାଣୁଆ ହୋଇଯାଏ। ଭଲ ଅଭ୍ୟାସ ଯେମିତି ବଢ଼ି ବଢ଼ି ଚାଲେ, ଖରାପ ଅଭ୍ୟାସଟା ମଧ୍ୟ ସେହିଭଳି ବଢ଼ି ବଢ଼ି ଚାଲେ। ତୋର ବୟସ ବେଳେ ଯଦି ଭଲ ଅଭ୍ୟାସର ଫଳ ପାଇବାକୁ ଚାହୁଁ, ତେବେ ଆଜିଠାରୁ ଭଲ ଅଭ୍ୟାସ କରିବା ଆରମ୍ଭ କର। ଦାର୍ଶନିକ ଲିଭଷ୍ଟୋନ୍ କହନ୍ତି, ଭଲ କାମ କରୁ କରୁ ଯାହା ସହଜ ହୋଇପଡ଼େ, ଯାହା ସହଜ ତାହା କରିବା ଆନନ୍ଦଦାୟକ ହୁଏ। ଯାହା ଆନନ୍ଦଦାୟକ କର୍ମ, ସେଗୁଡ଼ିକୁ ଘନ ଘନ କରିବାକୁ ଇଚ୍ଛା ହୁଏ। ଯାହା ଘନ ଘନ କରାଯାଏ, ତାହା ଅଭ୍ୟାସରେ ପରିଣତ ହୋଇଯାଏ।